ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ପିଟିପିଟି ହତ୍ୟା ଘଟଣାରେ 6 ଜଣ ଗିରଫ। କଟକ ବାଙ୍କି ଥାନା ଅନ୍ତର୍ଗତ ରତାଗଡ଼ ଗାଁରେ ଏଭଳି ଏକ ହତ୍ୟାକାଣ୍ଡ ଘଟିଛି, ଏନେଇ ଅଭିଯୋଗ ହୋଇଛି। ଖବର ହିସାବରେ ରତାଗଡ଼ ଗାଁର ସୁମନ୍ତ ସାହୁ ନିକଟସ୍ଥ ବଡ଼ ବନ୍ଦିଆଣୀ ଠାକୁରାଣୀଙ୍କର ପୀଠରୁ ମକର ମେଳା ଦେଖି ଫେରୁଥିବା ସମୟରେ ଅଭିଯୁକ୍ତମାନେ ଠେଙ୍ଗାରେ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ସୁମନ୍ତଙ୍କର ମୃତ୍ୟୁ ଘଟୁଛି। ମୃତକଙ୍କ ପରିବାର ପକ୍ଷରୁ ବାଙ୍କି ଥାନାରେ ଏତଲା ଦିଆଯାଇଥିଲା। ପୋଲିସ ତଦନ୍ତ କରି 6 ଜଣ ଯୁବକଙ୍କୁ ଗିରଫ କରିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ପିଟିପିଟି ହତ୍ୟା ଘଟଣାରେ 6 ଜଣ ଗିରଫ। କଟକ ବାଙ୍କି ଥାନା ଅନ୍ତର୍ଗତ ରତାଗଡ଼ ଗାଁରେ ଏଭଳି ଏକ ହତ୍ୟାକାଣ୍ଡ ଘଟିଛି, ଏନେଇ ଅଭିଯୋଗ ହୋଇଛି। ଖବର ହିସାବରେ ରତାଗଡ଼ ଗାଁର ସୁମନ୍ତ ସାହୁ ନିକଟସ୍ଥ ବଡ଼ ବନ୍ଦିଆଣୀ ଠାକୁରାଣୀଙ୍କର ପୀଠରୁ ମକର ମେଳା ଦେଖି ଫେରୁଥିବା ସମୟରେ ଅଭିଯୁକ୍ତମାନେ ଠେଙ୍ଗାରେ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ସୁମନ୍ତଙ୍କର ମୃତ୍ୟୁ ଘଟୁଛି। ମୃତକଙ୍କ ପରିବାର ପକ୍ଷରୁ ବାଙ୍କି ଥାନାରେ ଏତଲା ଦିଆଯାଇଥିଲା। ପୋଲିସ ତଦନ୍ତ କରି 6 ଜଣ ଯୁବକଙ୍କୁ ଗିରଫ କରିଛି।